ପୋଷା କୁକୁର ରଖିବା ଆଜିକାଲି ଏକ ଫ୍ୟାସନ୍ ହୋଇଛି। ବିଶେଷ କରି ବିଦେଶୀ ପ୍ରଜାତିର କୁକୁର ରଖିବା ସଉକରେ ପରିଣତ ହୋଇଛି। କିନ୍ତୁ ନିକଟରେ ଗୁରୁଗ୍ରାମରେ, ଦିଲ୍ଲୀରେ ଘଟିଥିବା ଘଟଣା ପୋଷା କୁକୁର ରଖୁଥିବା ଲୋକଙ୍କୁ ସତର୍କ ରହିବା ପାଇଁ ବାଧ୍ୟ କରିବ। ଯଦି ଆପଣ କୁକୁର ପାଳୁଛନ୍ତି, ତାହେଲେ କୁକୁର ଯେମିତି କାହାର କୌଣସି କ୍ଷତି ନ କରେ, ତା ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଗୁରୁଗ୍ରାମରେ ଜଣଙ୍କ ଘରେ ଥିବା ପିଟବୁଲ ପ୍ରଜାତିର ପୋଷା କୁକୁର ସେଇ ଘରେ କାମ କରୁଥିବା ଜଣେ ମେଡ୍ଙ୍କୁ କାମୁଡ଼ି ଦେଇଥିଲା। ଏହି ମାମଲା ଖାଉଟି ଆୟୋଗରେ ପହଞ୍ଚିଥିଲା। ମାମଲାର ଶୁଣାଣି କରି ନଗର ନିଗମକୁ 2 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି ସ୍ଥାନୀୟ ଖାଉଟି ଆୟୋଗ। କେବଳ ଏତିକି ନୁହେଁ, କୁକୁରକୁ ମଧ୍ୟ ଧରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଖାଉଟି ଆୟୋଗ କହିଥିଲେ, ନଗର ନିଗମ କର୍ତ୍ତୃପକ୍ଷ ଚାହିଁଲେ ଏହି ଟଙ୍କା କୁକୁରର ମାଲିକଙ୍କ ଠାରୁ ଆଦାୟ କରିପାରିବେ। ଏଥିସହ ଗୁରୁଗ୍ରାମ ନଗର ନିଗମ ଅଞ୍ଚଳରେ 11ଟି ବିଦେଶୀ ପ୍ରଜାତିର କୁକୁରଙ୍କୁ ପାଳିବା ଉପରେ ରୋକ ଲଗାଇଛନ୍ତି ଖାଉଟି ଆୟୋଗ। ବ୍ୟାନ୍ ହୋଇଥିବା କୁକୁରଗୁଡ଼ିକ ଭିତରେ, ଦର୍ଶକ ବନ୍ଧୁ, ରହିଛନ୍ତି American Bulldog, American Pitbull Terrier, Dogo Argentino, Rottweiler, Boerboel, Pastor Canario, Neapolitan Mastiff, World Dog, Cane Corso, Bandog ଆଉ ଫିଲା ବ୍ରାସିଲେଇରୋ। ଏସବୁ ବିଦେଶୀ ନାଁ। ଦର୍ଶକ ବନ୍ଧୁ, ଆୟୋଗଙ୍କ ନିର୍ଦ୍ଦେଶ ପରେ ଏହି ସବୁ ପ୍ରଜାତିର କୁକୁର ପାଳିବା ପାଇଁ ଦିଆଯାଇଥିବା ସମସ୍ତ ଲାଇସେନ୍ସକୁ ବାତିଲ କରିଛନ୍ତି ଗୁରୁଗ୍ରାମ ନଗର ନିଗମ କର୍ତ୍ତୃପକ୍ଷ। ଓଡ଼ିଶାରେ ମଧ୍ୟ କୁକୁର କାମୁଡ଼ିବାକୁ ନେଇ ଯେଉଁ ବିବାଦ 2 ଦିନ ହେଲା ଚାଲିଛି, ତା ମଧ୍ୟ ଆପଣ ଜାଣିଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଜଣେ ଆନିମାଲ ଆକ୍ଟିଭିଷ୍ଟ ଶ୍ରୀଯୁକ୍ତ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ବିଶ୍ୱାସ, ଯେ ପ୍ରକୃତରେ ଏ ଯେଉଁ କୁକୁରଙ୍କୁ ବ୍ୟାନ୍ କରାଯାଇଛି 11ଟି ପ୍ରଜାତିର, ଆର କାରଣ କ'ଣ?
ଦେଖନ୍ତୁ, ଆମେ ଆଭେଲେବିଲିଟି ଉପରେ ବେଶୀ ଡିପେଣ୍ଡ ହେଇଯାଉଛୁ। ଯେହେତୁ ଏଇ ବ୍ରିଡ୍ ଗୁଡ଼ା ଯେଉଁମାନେ ବ୍ୟାନ୍ କରାହେଇଛି, ଏମାନେ ଏକ୍ସଟ୍ରା ଲାର୍ଜ ସାଇଜ୍ର, ବହୁତ ମାସ୍କୁଲିନ୍ ଫିଗର। ତ ଲୋକମାନେ ଏମାନଙ୍କୁ ଆଜ୍ ଅ ଷ୍ଟେଟସ୍ ସିମ୍ବଲ ଦେଖେଇବା ପାଇଁ ଘରେ ଆଣିକି ରଖନ୍ତି, ଯୋଉଟା କି ଆକ୍ଚୁଆଲି ଆମର କିଛି ରିକ୍ୱାରମେଣ୍ଟ ନାହିଁ। ଆମେ ଆଜିକା ଡେଟ୍ରେ ପେଟ୍ସ ରଖୁଛୁ କିମ୍ବା ପୋଷୁଛୁ କ'ଣ? ଆମେ କାମରେ ଗଲୁ, ଘରେ ଫେରିଲୁ, ଗୋଟେ ଥେରାପି, ହ୍ୟାପିନେସ୍ ଭଳିଆ ଦରକାର, କିମ୍ବା ଆମର ସିକ୍ୟୁରିଟିରେ ଯୋଉଟା ଦରକାର ପଡ଼ୁଛି, ଆର୍ମିରେ ରଖାହେଉଛି ଡଗ୍ସ, ଜର୍ମାନ ସେପର୍ଡ ହେଲା, ଏଇସବୁ ଡଗ୍ସ ସ୍ନିଫିଂ ପାଇଁ ରଖାହେଉଛି। ତ ଯୋଉ ଡଗ୍ସ ହେରିକା ରିକ୍ୱାରମେଣ୍ଟ ଅଛି ଆମ ସୋସାଇଟି ଆଜିକା ଡେଟ୍ରେ, ଯେହେତୁ ଆମେ ଚାହୁଁଛୁ to bring something new and to show off something, to show some masculinity ଆମ ଜିନିଷ ବିଷୟରେ, ସେଇ ହିସାବରେ ଆମେ ଏଇ ସବୁ ଲୋକମାନେ ବହୁତ ଜଣ ଅଛନ୍ତି ଯୋଉମାନେ
ଏ ଓଡ଼ିଶାରେ ଏଇ ସବୁ ପ୍ରଜାତିର କୁକୁରମାନେ ଅଛନ୍ତି କି?
ଆଜ୍ଞା, ଆଭେଲେବଲ୍ ଅଛନ୍ତି।
ଅଛନ୍ତି। ଏମାନେ କ'ଣ ମଣିଷକୁ କାମୁଡ଼ନ୍ତି ବା ଏମାନେ ଅଧିକ ପରିମାଣରେ ହିଂସ୍ର?
ନା, ହିଂସ୍ର କହିବାକୁ ଗଲେ ଦେଖନ୍ତୁ, every dogs need to be trained. ଜଣେ ଆଜିକା ଡେଟ୍ରେ ୱିଦାଉଟ୍ ଏକ୍ସପିରିଏନ୍ସଡ ଡଗ୍ ଓନର ସେମାନେ ଏଇ ଡଗ୍ସ ଗୁଡ଼ା ଆଣି ଦେଉଛନ୍ତି। ଯେହେତୁ ସେମାନେ ଡଗ୍ର ସାଇକୋଲୋଜି ବୁଝିପାରନ୍ତିନି, ସେହେତୁ ଯେଉଁ ବହୁତ ସିଣ୍ଡ୍ରୋମ୍ସ ଗୁଡ଼ା ଡେଭଲପ୍ ହୁଏ, ବହୁତ ବିହେଭିୟରାଲ ଇସ୍ୟୁଜ୍ ଡେଭଲପ୍ ହୁଏ, and finally at the end dog ମାନେ ଡଗ୍ସ ଆମେ ଜାଣିଛୁ ଟେରିଟୋରିଆଲ ଆନିମଲ୍ସ, ଆଣ୍ଡ ଗୋଟେ ମାସ୍କୁଲିନ୍ ହ୍ୟୁଜ୍ ଡଗ୍, ତାର territory would be very huge, and ଯେହେତୁ ଆମେ ଯେଉଁ ଟ୍ରେନିଂ ୱେଟା କିମ୍ବା ସୋସିଆଲାଇଜେସନ୍ ୱେଟା ଆମେ ରଖୁନୁ ଠିକ୍ ସେ, କିମ୍ବା ଯିଏ ଡଗ୍ ରଖୁଛି ସେମାନେ ଆଜ୍ ଫର୍ଷ୍ଟ ଟାଇମର୍ସ ଏମିତିଆ ଡଗ୍କୁ ଆଣି ଦେଉଛନ୍ତି, କାମୁଡ଼ିବା ଆଉ ଯେଉଁ ଅଗ୍ରେସିଭ
ତ ଆପଣ କହୁଛନ୍ତି ଏସବୁ କୁକୁର, ଏସବୁ ପ୍ରଜାତିର କୁକୁରକୁ ନିଷେଧ କରାଯିବାଟା ଏକ ଠିକ ନିଷ୍ପତ୍ତି। ତ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ ଏଇ ପ୍ରକାରର ବହୁତ ପ୍ରକାର ଘଟଣା ଘଟୁଛି ବର୍ତ୍ତମାନ।
ଆଜ୍ଞା।
ତ ଏ ସମ୍ପର୍କରେ ଗାଇଡଲାଇନ୍ ଖୁବ୍ ଶୀଘ୍ର ଅଣାଯିବ ବୋଲି ଜଣାପଡ଼ୁଛି। ତ ତୁରନ୍ତ ଆମେ ବର୍ତ୍ତମାନ ସମୟରେ ଜଣଙ୍କ ଘରକୁ ଗଲାବେଳେ ନିଜକୁ ଥରେ ଭାବୁଛୁ, ନିଜ ଭିତରେ ନିଜେ ସତର୍କ ରହୁଛୁ ଯେ କୁକୁର ଯଦି ଥିବ ଆମକୁ କାମୁଡ଼ିବନି ତ? ତ ବହୁ ସମୟରେ ଆମେ ଦେଖୁଛୁ ଏ ସମ୍ପର୍କୀୟ କେସ୍ ଗୁଡ଼ିକ ବଢ଼ିବାରେ ଲାଗିଛି। କୁକୁରର ଭୟ, ତାର କାରଣ କ'ଣ? ଏତେ ହିଂସ୍ର କାହିଁକି ହେଉଛନ୍ତି ଏ କୁକୁରମାନେ?
ଦେଖନ୍ତୁ, ଡଗ୍ ଆମେ ଗୋଟେ ବହୁତ ପୁରୁଣା ପ୍ରୋଭର୍ବ ଜାଣିଛୁ that man's best friend, and actually ଏଇଟା ମ୍ୟାନ୍ସ ବେଷ୍ଟ ଫ୍ରେଣ୍ଡ ଯଦି ସେଇ ୱେରେ ଆମେ ରଖିଲୁ ତାକୁ। ଗୋଟେ ଡଗ୍ର upbringing is very much important. ଆଜିକା ଡେଟ୍ରେ ଡଗ୍ ଆମର ଯେଉଁ ରିକ୍ୱାରମେଣ୍ଟ ଭିତରେ ଆସୁନାହିଁ, କିମ୍ବା ଜଣେ ଯଦି ଲୋକ ବହୁତ ବ୍ୟସ୍ତ ଅଛି, ଜଣେ 9 ଟୁ 5 ଜବ୍ କରୁଛି, ତାକୁ ସିଏ ଡଗ୍ କେତେବେଳେ ତା ସାଙ୍ଗେ ଭେଟୁଛି? ସିଏ ରାତିରେ ଭେଟୁଛି କିମ୍ବା ସକାଳୁ ଭେଟୁଛି, ଆଉ ଏଣ୍ଟାୟାର ଡେ ଡଗ୍ ସାଙ୍ଗେ ସ୍ପେଣ୍ଡ କରୁନି। ନିଦର ସେ ଡଗ୍ର ଗ୍ରୁମିଂ କରୁଛି, ନିଦର ସେ ଡଗ୍କୁ ୱାକ୍ ପାଇଁ ନେଉଛି। ତା ଜାଗାରେ କିଏ ଟ୍ରେନର ରହୁଛି କିମ୍ବା ଅଲଗା କିଏ ରହୁଛି, ଯେଉଁମାନେ maybe most of the times non certified ରହୁଛନ୍ତି। ଯେହେତୁ ଏଇ ଜିନିଷ ଗୁଡ଼ା ଅପବ୍ରିଙ୍ଗିଂଟା ପ୍ରପର ୱେରେ ଆସୁନାହିଁ, ସେଇଠୁ ଡଗ୍ ହିଂସ୍ର।
ତ ଆପଣ ଏଇଆ କହୁଛନ୍ତି, କୁକୁର ପାଳିବା ନ ଜାଣି ଆମେ କୁକୁର ରଖୁଛୁ।
ଆଜ୍ଞା, ନିହାତି।
ସେଇ କାରଣରୁ କୁକୁରର ବି ଗୋଟେ ସାଇକୋଲୋଜି ଅଛି, ମନସ୍ତତ୍ଵ ଅଛି। ତାକୁ ଯଦି ଠିକ ଭାବରେ ଲାଳନ ପାଳନ ନ କରାଯାଏ, ତାହେଲେ ସେ ହିଂସ୍ର ହେବା ସ୍ୱାଭାବିକ। ଆଉ ହିଂସ୍ର କୁକୁର ହାବୁଡ଼ରେ ଯଦି ଆପଣ ପଡ଼ିଗଲେ, ତାହେଲେ ନିଶ୍ଚିନ୍ତ ଭାବରେ ସେ ମଣିଷକୁ କାମୁଡ଼ିବ ବିନା କାରଣରେ। କୁକୁରକୁ ଦୋଷ ଦେଇ ହେବନି, କାରଣ ତା ଭିତରେ ଗୋଟେ ପଶୁ ପ୍ରବୃତ୍ତି ଅଛି। କିନ୍ତୁ ମଣିଷ ଯେତେବେଳେ କୁକୁରକୁ ଘରେ ରଖୁଛି, ସେ ପଶୁ ପ୍ରବୃତ୍ତିକୁ କିଭଳି ଭାବରେ ଠିକ ମାର୍ଗରେ ନିଆଯାଇପାରିବ, ସେ କଥାଟି ମଣିଷ ଜାଣିବା ଦରକାର। ଆଉ ବହୁ ସମୟରେ କୁକୁର ମାଲିକମାନେ ବୁଝିପାରନ୍ତି ନାହିଁ ଯେ ଗୋଟେ କୁକୁରକୁ ସତରେ ଆମେ ପାଳିବୁ କେମିତି। ଇଏ ଗୋଟେ ଫ୍ୟାସନ୍ ହେଇଗଲାଣି, ଯାହାଫଳରେ ଆମେ ଦେଖୁଛୁ ବହୁ ଅଞ୍ଚଳରେ କୁକୁର କାମୁଡ଼ୁଛି, କୁକୁର ହିଂସ୍ର ହେଉଛି, କଲୋନୀ ଲୋକ ପାଟିତୁଣ୍ଡ କରୁଛନ୍ତି, ହୋହାଲ୍ଲା ହେଉଛି। 2 ଦିନ ତଳେ ଯେଉଁ ଘଟଣା ଘଟିଲା ଆମେ ସମସ୍ତେ ଜାଣିଛେ। ମାମଲା ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଛି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିଶ୍ୱାସ ଯେ ଦେଶୀ କୁକୁରଙ୍କୁ ରଖିକିରି ଜଣେ ଏମିତି ଶ୍ରଦ୍ଧା ଆଉ ସ୍ନେହ କରିବାର କଥା ଆମେ କମ୍ ଜାଣିଛୁ। ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ଭାଷଣରେ ମନ୍ କି ବାତ୍ରେ ଥରେ କହୁଥିଲେ, ଦେଶୀ କୁକୁରଙ୍କୁ ମଧ୍ୟ ଆପଣ ସମାନ ପରିମାଣର ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଏ ବିଦେଶୀ କୁକୁରଙ୍କ ପ୍ରତି ଆମର ଏତେ ଶ୍ରଦ୍ଧା କାହିଁକି, ଶ୍ରୀଯୁକ୍ତ ବିଶ୍ୱାସ?
ଦେଖନ୍ତୁ, ଗୋଟେ ଛୋଟ ଜିନିଷ, ଆମର ଡଗ୍ ଗୋଟେ ରଖିବା, ଦେଶୀ ହଉ ବିଦେଶୀ ହଉ, it's a 15 year commitment. ଆମେ ଯଦି ଜଣକୁ ରଖୁଛୁ, ଗୋଟେ ମଣିଷ ଯେମିତି ଆମେ 80 ଇୟର୍ସ, 100 ଇୟର୍ସ ଜଣେ ମଣିଷ ଆମ ପାଖରେ ରହୁଛି, ଆମେ ଲାଇଫ୍ ଟାଇମ୍ କମିଟମେଣ୍ଟ ଦେଉଛୁ ତାକୁ, ନିଜ ପୁଅ ହଉ, ଭାଇ ହଉ, ବାପା ହଉ, ମା ହଉ, ଯାହା ବି। ସେମିତି ଆନିମଲ୍ ଯାହା ବି, ଡଗ୍ ହେଲା, କ୍ୟାଟ୍ ହେଲା, any animal is a commitment. ଆଜିକା ଡେଟ୍ରେ ଆମେ ବିଦେଶୀ କୁକୁର ଆଡ଼େ ଆକର୍ଷିତ ଅଛୁ because ତାଙ୍କର କ୍ୟୁଟ୍ କଡଲିନେସ୍, ତାଙ୍କର ଫ୍ରେଣ୍ଡଲିନେସ୍, ଏସବୁ ଦେଖିକି। ସେଇଟା ବି ଗୋଟେ ୱେ ଅଫ୍ ସୋସାଇଟିରେ ଆମେ ଆପ୍ରୋଚ୍ ମାନେ ଯୋଉଟା ରହୁଛି, ଆଣ୍ଡ ସେଇଟା ବି କିଛି ଭୁଲ ନୁହେଁ। ଦେଶୀ କୁକୁର ବି ଆଡପ୍ଟ କରିହବ, ସବୁ କିଛି କରିହବ, ବଟ୍
ନାଇଁ, ଦେଶୀ କୁକୁରଙ୍କୁ ଆମେ କମ୍ ଆଡପ୍ଟ କରୁଛୁ ସହରୀ ଲୋକମାନେ। ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ବା ବଙ୍ଗଲୋରେ ରହୁଛନ୍ତି, ସେମାନେ ଦେଶୀ କୁକୁରଙ୍କୁ ଘରେ ରଖିବା କ୍ୱଚିତ ଦେଖାଯାଉଛି। ଏ ଗୋଟେ ବିରଳ ଘଟଣା। ଆମେ ଜର୍ମାନରୁ ମଗାଉଛୁ କୁକୁର, ଆମେରିକାରୁ କୁକୁର ମଗାଉଛୁ, ଲକ୍ଷ ଲକ୍ଷ ଟଙ୍କା ଗୋଟେ ଗୋଟେ କୁକୁରର ଦାମ। କିନ୍ତୁ ଦେଶୀ କୁକୁର ରାସ୍ତାରେ ବୁଲୁଛନ୍ତି, ଆମେ ତାଙ୍କୁ ବାଡ଼େଇ ଗୋଡ଼ଉଛୁ। ଦେଶୀ କୁକୁର କ'ଣ ସ୍ନେହ ଶ୍ରଦ୍ଧା ପାଇବା ପାଇଁ ଯୋଗ୍ୟ ନୁହନ୍ତି କି?
ନା, ସେମାନେ ସ୍ନେହ ଶ୍ରଦ୍ଧା ପାଇବା ପାଇଁ ନିହାତି ଯୋଗ୍ୟ। ଦେଶୀ କୁକୁର ରଖିବା ବି ନିହାତି ଦରକାର। ଅଡପ୍ଟ ଇଣ୍ଡି ବୋଲି ବହୁତ ଆମର କ୍ୟାମ୍ପେନ୍
ନା ବିଦେଶୀ କୁକୁର ମାନେ ବେଶୀ ବିଶ୍ୱସ୍ତ?
ସେଇଟା ଡିପେଣ୍ଡ କରେ, because dogs ମାନେ are divided into groups and categories. ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ ଅଛି। ଆକର୍ଡିଂ ଟୁ ଅ ଡଗ୍ର ରିକ୍ୱାରମେଣ୍ଟ, ସେଇ ଅନୁସାରେ ଗୋଟେ ଡଗ୍କୁ ଆଡପ୍ସନ୍ ହୁଏ। ବେସିକାଲି ସେଇଟା ହିଁ ଜିନିଷ ଯେ ଆମର ଯେମିତି ଆମର ରହିଲା ହଣ୍ଟର ଗ୍ରୁପ୍ସ ରହିଲା, ଗାର୍ଡିଂ ଗ୍ରୁପ୍ସ ରହିଲା, ୱାର୍କିଂ ଡଗ୍ସ ରହିଲା, ଫ୍ୟାନ୍ସି ଡଗ୍ସ ରହିଲା, ଏମିତି ସବୁ ଡଗ୍ସ ମାନଙ୍କ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ଯେଉଁ ଲୋକର ଯେଉଁ ପ୍ରକାର ପର୍ସନାଲିଟି କିମ୍ବା ଯେଉଁ କୁହନ୍ତି ଲାଇଫ ଷ୍ଟାଇଲ୍, ଶୈଳୀ ଲାଇଫର ଚଳିବା, ସେ ସେଇ ପ୍ରକାର କୁକୁରକୁ ଆଡପ୍ସନ୍ କରିବା କଥା କିମ୍ବା ରଖିବା କଥା। ତ ସେଇ ଅନୁସାରେ ଆମର ଇଣ୍ଡିଆନ୍ ଡଗ୍ସ ମାନେ ବହୁତ ହୋମ୍ ଫ୍ରେଣ୍ଡଲି ବି ହେଉଛନ୍ତି, ଆମେ ରଖି ବି ପାରିବା। ବଟ୍ then ଆମର ବହୁତ ଲୋକ ଏମିତି ଘୃଣା ଟିକେ କରନ୍ତି, ଯୋଉ ରିକ୍ୱାରମେଣ୍ଟ ଥାଏ।
ତ ଦେଶୀ କୁକୁର କ'ଣ ଆପଣଙ୍କ କହିବା ଅନୁସାରେ କ୍ୟୁଟ୍ ନୁହନ୍ତି? ସେମାନେ କଥା ମାନିବେନି?
They are promising.
ନା କେବଳ ବିଦେଶୀ କୁକୁର ମାନେ ଅଧିକ କ୍ୟୁଟ୍, ସେମାନେ ଭଲ ଦେଖାଯାଆନ୍ତି, ବେଶୀ ବିଶ୍ୱସ୍ତ, ଏଭଳି ଧାରଣା କାହିଁକି ଆମ ଭିତରେ ରହିଛି?
ସେଇ ଧାରଣା ଗୋଟେ ଚାଲି ଆସିଛି because ଆମର ଯେତେ ଜାଗାରେ ଆଡଭର୍ଟାଇଜମେଣ୍ଟ ହେଲା, ମାନେ ଆମ ପୁରୁଣା ଆଡ୍ସ ଗୁଡ଼ା ଦେଖନ୍ତୁ, ପେଡିଗ୍ରି ଆଡ୍ସ ହେଲା, ଏଇସବୁ ଆଡ୍ ହେଲା, ଏଇସବୁ ଜାଗାରେ ଆମ ଇଣ୍ଡି ବ୍ରିଡ୍ସର ବେଶୀ ଆଡଭର୍ଟାଇଜମେଣ୍ଟ ହେଇନାହିଁ। ଯେହେତୁ ଗୋଟେ ସାଇକୋଲୋଜିଟା ଆଜିକା ଡେଟ୍ରେ ଡେଭଲପ୍ ହେଇଯାଇଛି ଯେ ବିଦେଶୀ କୁକୁର ଆର୍ ଫାର୍ ବେଟର, ୱେରାଜ ଏମିତି କିଛି ଡିଫରେନ୍ସ ନାହିଁ। It's just the comparison between groups of dogs. ତାଙ୍କର ଡିଭିଜନ୍ସ ଅଛି। ଦେଖିବେ, ଜଣେ ଭେଟନେରିଆନ୍ ପାଖକୁ ଯେବେ ଯିବେ, ତାଙ୍କର ପାଖରେ ଗୋଟେ ଚାର୍ଟ ସବୁବେଳେ ଲାଗିଥାଏ on the species of dog, number of dogs we have, like the ମାନେ different different breeds of dogs and dogs ର କୋଉ କୋଉ ଭେରାଇଟିରେ, କୋଉ କୋଉ ଗ୍ରୁପିଂରେ ସେମାନେ ଡିଭାଇଡେଡ୍ ଅଛନ୍ତି।
ଓକେ, ଶ୍ରୀଯୁକ୍ତ କୁଶଲ ବିଶ୍ୱାସ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ଖୁବ୍ ଶୀଘ୍ର ଗୋଟେ ଗାଇଡ଼ଲାଇନ୍ ଆସିବା ଜରୁରୀ। ଯେତେବେଳେ ଆପଣଙ୍କର କହିବା ଅନୁସାରେ ଯେ ଆମେ ବିନା ଟ୍ରେନିଂରେ କୁକୁର, ବିଦେଶୀ କୁକୁରମାନଙ୍କୁ ଘରେ ରଖୁଛୁ, ଆଉ ଯେତେବେଳେ ଆମେ କୁକୁର କେମିତି ଲାଳନ ପାଳନ ହେବ ସେ ସମ୍ପର୍କରେ ଆମର ଯଥେଷ୍ଟ ଜ୍ଞାନ ନାହିଁ, ଆଉ ଏଇଭଳି ଏକ କୁକୁରକୁ ଆମେ ଜର୍ମାନରୁ ଆଣି, ଜାପାନରୁ ଆଣି, ଆମେରିକାରୁ ଆଣି ଘରେ ରଖୁଛୁ, ଆଉ ଲାଳନ ପାଳନର ଅଭାବରୁ କୁକୁରଟି ହିଂସ୍ର ହେଉଛି, ଅନ୍ୟମାନଙ୍କର ଜୀବନ ପ୍ରତି ବିପଦ ଆଣୁଛି, ସେତେବେଳେ ଗୋଟିଏ ଗାଇଡ଼ଲାଇନ୍ ଆସିବା ଜରୁରୀ ଯେ ପ୍ରକୃତରେ ଆପଣ କେମିତି ଲାଳନ ପାଳନ କରିବେ ଆଉ ସେ ସାମର୍ଥ୍ୟ, ସେ ଜ୍ଞାନ ଆପଣଙ୍କ ଭିତରେ ଅଛି କି ନାହିଁ, ଏ ସମ୍ପର୍କରେ ଗୋଟିଏ ସ୍ପଷ୍ଟ ନିର୍ଦ୍ଦେଶନାମା ରହିବା ଉଚିତ। ଗୁରୁଗ୍ରାମର ଏଇ ଯେଉଁ ବ୍ୟାନ୍ ଅର୍ଡ଼ର ଆସିଛି, 11 ପ୍ରକାରର କୁକୁରକୁ ଆପଣ ରଖିପାରିବେ ନାହିଁ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ବହୁତ ଧନ୍ୟବାଦ ସହିତ କୁଶଲ ବିଶ୍ୱାସ ଆପଣଙ୍କର ମତାମତ ପାଇଁ।